ମମି, ଭୁର୍ସଙ୍ଗ ପତ୍ର କାଟିଥିଲୁ କି? ହଁ, ଛିଡ଼େଇଥିଲି। ହଁ, 5 ଥର ଆସି କହିସାରିଲୁଣି ସମ୍ବର ବନଉଛୁ, ଭୁର୍ସଙ୍ଗ ପତ୍ର ପକା। ହଁ, ଠିକ୍ କରୁଛୁ ମମି। କଥା କଣ କି ସାମ୍ବରରେ ସବୁ ଖେଳ ସୋରିଷ ଆଉ ଭୁର୍ସଙ୍ଗ ପତ୍ର। ସେ ଛୁଙ୍କଟା ସାମ୍ବରକୁ ସ୍ପେଶାଲ କରିବ।
କଣ ତିଆରି ହଉଛି? ବଢିଆ ବାସ୍ନା ହଉଛି ରୋଷେଇ ଘରୁ।
ତମ ଝିଅ ଆଜି ଇଡଲି ସାମ୍ବର ବନଉଛି।
କିନ୍ତୁ ଯାହା ବି କୁହ, ଅସଲ ସ୍ୱାଦ ରାତି ଖାଇବାରେ ଥାଏ, ଯୋଉଟା ମୋ ନିଶା ତିଆରି କରେ। ସବୁଦିନ ରାତିରେ ନୂଆ ନୂଆ ଖାଇବା। ହେଲେ
କଣ ହେଲା? ମନ ଦୁଃଖ କାଇଁ କରୁଛ?
ଆମ ନିଶା ବାହା ହେଇଗଲା ପରେ ସବୁଦିନ ରାତିରେ ନୂଆ ନୂଆ ଖାଇବା କିଏ ଖାଇବାକୁ ଦବ?
ତେବେ ନିଶା ଆସିଗଲା। ବାପା, ମୁଁ ଏବେ କୁଆଡ଼େ ଯାଉନି। ମନ ଦୁଃଖ କରିବା ଛାଡ଼। ମୁଁ ତମ ଥାଳି ଲଗେଇ ଦେଇଛି, ଗରମ ଗରମ ଇଡଲି ସାମ୍ବର ଖାଅ। ଶୁଣ, ସେଇ ପ୍ରସ୍ତାବ ଯୋଉଟା ଲାଲଚନ୍ଦ ଭାଇ କହିଥିଲେ, ତାର କିଛି ଉତ୍ତର ଆଉ ଆସିଲା?
ନାଇଁ, ଏବେ ଯାଏଁ ତ କିଛି ଉତ୍ତର ଆସିନି। କାଲି ଫୋନ କରିବି। ଆଉ ସେ ପରିବାର ବହୁତ ପାରମ୍ପରିକ ବିଚାରର। ନିଶା ଯେମିତି ମୋର ହଇରାଣ ନ ହଉ।
ପୁଅ ଯଦି ଭଲ, ବାହା କରିବାରେ ଆଉ ଅସୁବିଧା କଣ? ଆଉ ଆମ ଝିଅ ନିଶା ଯେମିତିଆ, ସେ ତାର ଏଇ ଭଲ ପ୍ରକୃତି ବ୍ୟବହାର ସହିତ ସମସ୍ତଙ୍କ ମନକୁ କିଣିପାରିବ। ନିଶାକୁ ଖାଇବା ତିଆରି କରିବାର ସଉକ ଥିଲା। ସକାଳ ତ ସେ ଅଫିସ ଚାଲି ଯାଉଥିଲା, କିନ୍ତୁ ରାତିରେ ସେ ନିଜ ପସନ୍ଦର ଖାଇବା ତିଆରି କରୁଥିଲା। ତା ମା ଏଇଟା ବହୁତ ଭଲରେ ଜାଣିଥିଲା ଯେ ସେ ରାତିରେ ଯଦି କିଛି ବନେଇବ, ନିଶା ନିଜ ପାଇଁ ବି କିଛି ତିଆରି କରିବ। କିଛି ଦିନ ପରେ ନିଶା ଓ ନୀରଜର ବାହାଘର ହେଲା। ବାହା ହେଲା ପରେ ନିଶା ଦେଖିଲା ତାର ଶାଶୁ ଘରେ ୟଶୋଦା ଦେବୀ ଯିଏ ଡିସାଇଡ୍ କରନ୍ତି, ତାହା ଖାଇବା ହିଁ ତିଆରି ହୁଏ। ମା, ରାତି ଖାଇବାରେ କ'ଣ ତିଆରି କରିବି? ଭାତ, ଡାଲି ଆଉ ଟମାଟର ଚଟଣି। ନିଶା, ଆଜିଠାରୁ ବର୍ଷା ସହିତ ତୁ ବି ସାହାଯ୍ୟ କରିବୁ ରୋଷେଇ ଘରେ। ଆଉ ହଁ, ବାହାଘର ତ ଏବେ ମାସେ ଉପରେ ହେଇଗଲାଣି, ପଚାରୁଥିଲୁ କେବେ ରୋଷେଇ କରିବୁ। ଏବେ ତୁ କରିପାରିବୁ। ତାହେଲେ ରାତି ଖାଇବାରୁ ଆଜି ଆରମ୍ଭ କରାଯାଉ। Thank you ମା। ତାହେଲେ ମୁଁ ଭାବୁଥିଲି ଆଜି ଭାତ ଡାଲି ଜାଗାରେ ଆଉ କିଛି ତିଆରି କରିଦେବି। ଯେତେବେଳେ ମୁଁ ଜବ୍ କରୁଥିଲି, ଘରେ ନାଇଟ୍ର ଖାଇବା ମୋର, ମୋତେ ରାତିରେ ଟାଇମ୍ ମିଳୁଥିଲା। ତେବେ ମୁଁ ସବୁଦିନ ନୂଆ ନୂଆ ଖାଇବା ଜିନିଷ ବନଉଥିଲି। ସେଇଟା ତୋ ବାପଘର ଥିଲା, ସେଇଠି ତୁ କ'ଣ କରୁଥିଲୁ ସେଥିରେ ମୋ କିଛି ଯାଏ ଆସେ ନାହିଁ। ଏଇଟା ତୋ ଶାଶୁଘର, ଆଉ ଏଠି ମୋ ହିସାବରେ ଖାଇବା ତିଆରି ହୁଏ। ଏଇଟା ନୁହେଁ କି ଖାଇବାରେ ଏତେ ନଖରା କରାଯିବ। ସାଧା ଭୋଜନ ଦେହ ପାଇଁ ବହୁତ ଭଲ। ମା, ହେଲେ ସବୁଦିନ ବି ଏ ସାଧା ଖାଇବା ପାଟି କ'ଣ ଭଲ ଲାଗିବ? କେବେ କେବେ ମସଲା ଚଟପଟା କିଛି ଖାଇବାକୁ ଭଲ ଲାଗିବ। ବର୍ଷା ବୋଉ, ଗୋଟେ କାମ କର, ତୁ ରାତି ଖାଇବାଟା ଏକୁଟିଆ ହିଁ ବୁଝେ। ଆଉ ହଁ, ନିଶା ପାଇଁ ଖାଇବା ତିଆରି କରିବୁନି। ଆଜି ପରଠୁ ନିଶା ରାତି ଖାଇବା ନିଜେ ତିଆରି କରିବ ତାର। ହେଲେ ମୁଁ ତ ଏମିତି କିଛି କହିଦେଲି ନା, ଆଜି ପରଠୁ ରାତି ଖାଇବା ନିଜର ନିଜେ ବନେଇବୁ, ନହେଲେ ବାହାରେ କହିବ ମୁଁ ତମ ଇଚ୍ଛାକୁ ମାରିଦେଲି। ମତେ ସେଟା ଶୁଣିବାର ନାହିଁ। ନିଶା, ଚୁପ୍ ହେଇଯା, ମାର ରାଗ ତୁ ଜାଣିନୁ। ଏବେ ତ ଖାଇବା ଅଲଗା କରିବାକୁ କହୁଛନ୍ତି, ଅଧିକ କହିଲେ ରୋଷେଇ ଘର ବି ଅଲଗା କରିଦେବାକୁ କହିବେ। ହେଲେ ଦିଦି, ଏଇଟା ତ। ନିଶାର ମନ ଦୁଃଖ ହେଲା। ତାକୁ ସେଇ ମୁହୂର୍ତ୍ତ ମନେ ପଡ଼ିଲା ଯୋଉଠି ସେ ବାପ ଘରେ ଖୁସିରେ ଯାହା ଇଚ୍ଛା ତାହା ରାନ୍ଧିକି ସେ ଖାଉଥିଲା। ରାତିରେ ବଡ଼ଯା ଖାଇବା ତିଆରି କଲା। ସମସ୍ତେ ଡାଇନିଂ ଟେବୁଲରେ ଖାଇବା ପାଇଁ ବସିଲେ। ରୋଷେଇ ଘର ଆଡ଼ୁ କ'ଣ ଦେଖୁଛୁ?
କିଛି ନାହିଁ ମା, ବାସ୍।
ଚୁପଚାପ ଖା। ଖାଇଲା ବେଳେ ଏପଟ ସେପଟ ଅନେଇବା ଦରକାର ନାହିଁ। ନୀରଜ ନିଜ ମାଠୁ ଟିକେ ଡରୁଥିଲା। ଡର ଅର୍ଥ ସମ୍ମାନ କହିପାର। କିଛି ସମୟ ପରେ ଯେତେବେଳେ ସମସ୍ତେ ଖାଇକି ନିଜ ନିଜ ରୁମକୁ ଚାଲିଗଲେ, ତେବେ ନୀରଜ ରୋଷେଇ ଘରକୁ ଗଲା।
ଆରେ ନିଶା, ଖାଇନ?
ଆରେ, ମୁଁ ମୋର ବନଉଛି।
ବନଉଛ? ଖାଇବା ତ ତିଆରି ହେଇ ଥୁଆ ହେଇଛି।
ହଁ, ଖାଇବାଟା ତିଆରି ହେଇଛି, ହେଲେ ମୁଁ ସେ ଖାଇବା ଖାଇପାରିବିନି, କାହିଁକି ନା ମା କହିଛନ୍ତି ନିଜ ଖାଇବା ନିଜେ ରାନ୍ଧେ। ତେବେ ବଡ଼ଯା ରୋଷେଇ ଘରକୁ ଆସିଲା। ବର୍ଷା ନୀରଜକୁ ସକାଳର ସବୁ ଘଟଣା ବିଷୟରେ କହିଲା।
ହେଲେ ଏଇଟା ତ ଭୁଲ। ସିଏ ତ ଖାଲି ନିଜ କଥା ରଖିଲେ। ମା ଏଇଟା ଭୁଲ କଲେ। ମୁଁ ମାଙ୍କ ସହିତ କଥା ହେବି।
ନା ନା ନୀରଜ, ତମେ ଏମିତି କିଛି ବି କରିବନି। ମୁଁ ଚାହୁଁନି ମୋ ପାଇଁ ତମେ ବି ଶୁଣ। ମୁଁ ବନେଇଦେବି ଅଲଗା। ସେଇଦିନଠାରୁ ନିଶା ରାତି ଖାଇବା ଅଲଗା କରୁଥିଲା। ନୀରଜ ଏଇ ବିଷୟରେ ନିଜ ବାପା ଓ ଭାଇଙ୍କ ସହ କଥା ହେଲା। ଆଉ ତେବେ କିଛି ଦିନ ପରେ।
ନିଶା, ରାତି ଖାଇବାରେ କଣ ତିଆରି କରୁଛ?
ଆଜି ମୋର ପାଉ ଭାଜି।
ପାଉ ଭାଜି? ଆରେ ବାহ, ମୋ ମୁହଁରେ ତ ପାଣି ଆସିଗଲା। ଭାଉଜ, ମୋ ପାଇଁ ରାତି ଖାଇବା କରିବନି? ଆଁ, ନିଶା ଟିକେ ଅଧିକ କରିବ। ଆଜିଠୁ ରାତିରେ ନୂଆ ଖାଇବା ମୁଁ ଖାଇବି।
କାହିଁକି? ତୁ କାହିଁ ଖାଇବୁ?
ଆରେ, ମୋ ସ୍ତ୍ରୀ ହଉଛି ନିଶା। ଯଦି ସବୁଦିନ ରାତିରେ ସେ ନୂଆ ନୂଆ ଆଇଟମ କରିବ, ମୁଁ କାହିଁ ଖାଇପାରିବିନି? କଣ କହୁଛ ବାପା, ଠିକ କହିଲି ନା? ନାଇଁ ନା, ଏଥିରେ ଜମାରୁ ଭୁଲ ନାହିଁ। ଯେତେବେଳେ ମୁଁ ବି ତମ ବୟସରେ ଥିଲି, ତ ଜେଜେମାର ଖାଇବା ଖାଇକି ତାପରେ ମୋ ସ୍ତ୍ରୀ ହାତର ଖାଇଲି। ସେଥିରେ କଣ ଅସୁବିଧା? ନିଶା ହଉଛି ତୋ ସ୍ତ୍ରୀ, ଆଉ ତା ହାତ ରନ୍ଧା ତୁ କାହିଁକି ଖାଇପାରିବୁନି? ଖାଇପାରିବୁ ତୁ।
ଠିକ୍ ଅଛି, ତାହେଲେ ଖା। ବଡ଼ ବୋହୂ ତୋ ପାଇଁ ଆଉ କିଛି ତିଆରି କରିବନି। ଯାହା ନିଶା ତିଆରି କରିବ ସେଇଟା ହିଁ ଖାଇବୁ।
ହଁ ହଁ, ଠିକ ଅଛି। ରାତି ଖାଇବା ଏବେ ନିଶା ହାତର ଖାଇବି।
ନିଶା ଟିକେ ଖୁସି ଥିଲା ଆଉ ଟିକେ ଦୁଃଖୀ ବି ଥିଲା। ସେ ଚାହୁଁନଥିଲା ସମ୍ପର୍କ ଏମିତି ବାଣ୍ଟି ହେଇଯାଉ ଯେ ଶାଶୁ ଏଇ ନିଷ୍ପତ୍ତି ନେବାକୁ ଅସହାୟ ହୁଅନ୍ତୁ। ଏବେ ନୀରଜ ବି ରାତିରେ ନିଶା ସହିତ ନୂଆ ନୂଆ ଡିଶ୍ ଖାଇଲା। ରାତି ଖାଇବାରେ ସବୁବେଳେ ଭେରାଇଟି ଥାଏ।
ନିଶା କିଛି ତିଆରି କଲେ ରୋଷେଇ ଘର ସାରା ବାସ୍ନା ହେଉଥାଏ। ଏବେ ଧୀରେ ଧୀରେ ଶ୍ୱଶୁର ଆଉ ବଡ଼ ଯା ବି ଲୁଚି ଲୁଚି ନିଶା ହାତର ଅଲଗା ଅଲଗା ଜିନିଷ ଖାଉଥିଲେ।
ବଡ଼ ବୋହୂ, ଆଜି ସାନ ବୋହୂ ବିରିୟାନୀ ବନେଇଛି, ତାକୁ ଟିକେ କହିବୁ ଅଧିକ କରିଥିବ ଆଉ ମୋ ପାଇଁ ବି କାଢ଼ିଦବ। କ'ଣ ବିରିୟାନୀ? ବର୍ଷା, ମୁଁ ବି ବହୁତ ଦିନ ହେଲା ଖାଇନି, ତମେ ଆଉ ଟିକେ କାଢ଼ିଦବ।
ତେବେ ଶାଶୁ ଆସିଗଲା। କ'ଣ ଚୁପଚାପ କଥାବାର୍ତ୍ତା କରୁଛ? ଦୁଇ ଜଣ ଏବେ ଯାଏଁ କିଛି ଖାଇନ?
ଆରେ, ମୁଁ ତ ପେଟ ଭରି ଖାଇଦେଲି। ତମେ ରାତି ଖାଇବାକୁ ଆଜି ଆସିବାକୁ ଟିକେ ଡେରି କରିଦେଲ।
ଆଉ ତୁ ମହେଶ?
ଆରେ, ମୋ ଅଫିସରେ ପାର୍ଟି ଥିଲା, ମୁଁ ଏତେ ଖାଇବିନି, ତମେ ଖାଇଦିଅ।
ନିଶାର ଶ୍ୱଶୁର ଓ ଦେଢ଼ଶୁର ବିରିୟାନୀ ପାଇଁ କିଛି ଖାଉନଥିଲେ। କିନ୍ତୁ କିଛି ସମୟ ପରେ ଯେତେବେଳେ ନିଶାର ଶାଶୁ ରୁମ୍ ଭିତରକୁ ଗଲା, ତେବେ ବର୍ଷା ନିଶାଠାରୁ ବିରିୟାନୀ ଆଣିଲା।
ବାପା, ନିଶା ବିରିୟାନୀ ବହୁତ ବଢ଼ିଆ ବନେଇଛି, ଖାଇକି ଦେଖ, ମଜା ଆସିବ। ଆରେ ବଡ଼ ବୋହୂ, ଚେକ୍ କଲୁ ନା ତୋ ଶାଶୁ ଶୋଇପଡ଼ିଛି ତ?
ହଁ ବାପା, ଶୋଇଯାଇଛନ୍ତି। ସମସ୍ତଙ୍କୁ ଲାଗିଲା ଯଶୋଦା ଦେବୀ ଶୋଇଛନ୍ତି, କିନ୍ତୁ ତାହା ନଥିଲା। ଯଶୋଦା ଦେବୀ ଝରକା ପାଖରୁ ସବୁ ଦେଖୁଥିଲେ, ଶୁଣୁଥିଲେ। ସେ ରାଗିକି ରୁମ୍ରୁ ବାହାରକୁ ଆସି ବରସିଗଲେ। ଠିକ୍ ଠିକ୍, ଖାଅ ଖାଅ, ସାନ ବୋହୂ ହାତର ସେଇ ବିରିୟାନୀ ଗୁଡ଼ାକ ଖାଇଯାଅ। ମୋ ଆଖିରେ ଧୂଳି ପକଉଛ।
ଯଶୋଦା, ୟାର କାରଣ ବି ତମେ। ତମ ପାଇଁ ଆମକୁ ଲୁଚି ଲୁଚି ଏମିତି ଖାଇବାକୁ ପଡୁଛି ଏଠି। ନହେଲେ ନିଶା ଆମ ଘରର ବୋହୂ, ତାର ସମ୍ପୂର୍ଣ୍ଣ ଅଧିକାର ଅଛି ସେ କିଛି ଖାଇବ କି ତିଆରି କରି ଆମକୁ ଦବ। କିନ୍ତୁ ସମସ୍ତେ ତମର ସମ୍ମାନ କରୁଛନ୍ତି ବୋଲି କେହି ତମ ମୁହଁ ଉପରେ କିଛି କହୁନାହାନ୍ତି। ଆଜିଠାରୁ, ଏବେଠାରୁ ଏ ଘରେ ଆମେ ସବୁ ନୂଆ ଖାଇବା ସବୁଦିନ ଖାଇବୁ, ସେଇଟା ବି ଦୁଇ ବୋହୂଙ୍କ ହାତରୁ। ତମେ ବନେଇବ ତମର ଏକା ଭଳିଆ ଗୋଟିଏ ଖାଇବା। ତମେ ତ ନିଶା ବୋହୂକୁ ଏତେ ବଡ଼ ଦଣ୍ଡ ଦେଇଦେଲ, ସେଟା ବି ଅଳ୍ପ କଥା ପାଇଁ, ସବୁଦିନ ରାତିରେ ନୂଆ ଖାଇବା କରୁଛି ବୋଲି। ଏଥିରେ ଖରାପ କଣ ଅଛି କହିଲ?
ମା, ମୁଁ ଏଇସବୁ ଜିନିଷ ଚାହୁଁନି। ଏ ଘରେ ମୁଁ ଖୁସି ବାଣ୍ଟିବାକୁ ଆସିଥିଲି, ଖାଇବା ସମ୍ପର୍କ ବାଣ୍ଟିବାକୁ ନୁହଁ। ଶାଶୁ ଯଶୋଦା କିଛି ନ କହି ରୁମ୍ ଭିତରକୁ ଚାଲିଗଲା। ଘରେ ସମସ୍ତେ ଶାନ୍ତ ହେଇଥିଲେ। ସମସ୍ତେ ଭାବୁଥିଲେ ଯଶୋଦାର ପ୍ରତିକ୍ରିୟା ଆଉ କିପରି ହେବ। କିନ୍ତୁ ଯାହା ଯଶୋଦା ଦେବୀ କହିଲେ, ତାକୁ ଶୁଣି ସବୁ ଆଶ୍ଚର୍ଯ୍ୟ ହେଲେ। ନିଶା, ଆଜି ରାତି ଖାଇବାରେ କ'ଣ ତିଆରି କରୁଛୁ? ମା, ହଁ, ଆଉ ରାତିରେ କିଛି ତିଆରି କରିବାର ଭାବିନୁ ନା କ'ଣ? ସିମି, ଏ ସିମି, କ'ଣ କରୁଛୁ ରେ ମା? ଆରେ ସିମି, ଅଗଣାରେ କ'ଣ କରୁଛୁ? ମା, ବର୍ଷା ଆସିବ, ସମସ୍ତଙ୍କ ପାଇଁ ଚଟ ପକଉଥିଲି। ଗରମ ଗରମ ଆଳୁ ପିଆଜି ପକୁଡ଼ି ତିଆରି କର, ମୁଁ ସମସ୍ତଙ୍କ ପାଇଁ ପୁରୀ ଆଳୁଦମ କରିଦେବି। ସିମି, ଉପରଟା କୋଉଠି ଟିକେ ଢାଙ୍କି ଦେ, ଭାଇକୁ ନହେଲେ ବାପାଙ୍କୁ ଢାଙ୍କି ଦେବେ। ମମି, ବର୍ଷା ଆରମ୍ଭ ହେଇଗଲା। ବାପା, ପାଲ ଟଙ୍ଗେଇ ଦେଲ, ଆମେ ସମସ୍ତେ ଆଜି ଅଗଣାରେ ଖାଇବା।
ହଁ, କହିଦେଇଛି, ଶ୍ୟାଙ୍କି ଷ୍ଟୋର ରୁମରୁ କାଢିବାକୁ ଯାଇଛି।
ମୁଁ ରୋଷେଇ ଘରେ ମମିକୁ ହେଲ୍ପ କରିବାକୁ ଯାଉଛି, ତୁ ବାନ୍ଧିଦେ ମୋ ପ୍ରିୟ ଭାଇ।
ହଁ, ବର୍ଷାରେ ଅଗଣାରେ ମଜା ନେଇ ଖାଇବୁ, ସେଇଥିପାଇଁ ପ୍ରିୟ ଭାଇ ବାହାରୁଛି ନହେଲେ।
କଞ୍ଜୁସ ଭାଇ।
କଣ କହିଲୁ, କଞ୍ଜୁସ ଭାଇ? ନେ, ନିଜେ ବାନ୍ଧ।
ବାପା।
ଶ୍ୟାଙ୍କି, କାହିଁକି ଭଉଣୀକୁ ହଇରାଣ କରୁଛୁ? କାଲି ବାହା ହେଇକି ପଳେଇଲେ ପର ଘରେ ଯାଇ ରହିବ, ଆଉ କିଏ କହିବ ଅଗଣାରେ ଖାଇବି? ସିମି ଅଛି ବୋଲି ବର୍ଷାରେ ଆନନ୍ଦ ନେଇ ସମସ୍ତେ ଆମେ ଏଇଠି ଖାଇ ଦଉଛୁ। ସିମି ଯିବା ପରେ ଆମେ ଆଉ କୋଉଠି ବସି ଅଗଣାରେ ଖାଇବା କହିଲୁ? ଆଉ ଯଦି ସିମି ଶାଶୁ ଘରେ ବର୍ଷାରେ ଅଗଣାରେ କେହି ଖାଉନଥିବେ, ତାହେଲେ ସିମି ବି ତ ଅଗଣାରେ ଆଉ ଖାଇବାକୁ ପାଇବନି।
ଏଇଟା ଜମା ହବନି ଶାଙ୍କି ଭାଇ। ମୁଁ ଯୋଉଠି ବି ବାହା ହେଇକି ଯିବି, ସମସ୍ତଙ୍କୁ ଶିଖେଇଦେବି।
ସିମି, ମୁଁ ଅଫିସ ଯାଉଛି, ମୋ ଟିଫିନ ପ୍ୟାକ୍ କର।
ହଉ, ଠିକ ଅଛି, କରିଦଉଛି। କଣ କହୁଥିଲି କି, ବର୍ଷା ହଉଛି, ଟିକେ ପକୁଡ଼ି ତିଆରି କରିବି?
ନାଇଁ, ବହୁତ ହେଭି ହେଇଯିବ। ଆଉ ବର୍ଷା ତ ସବୁଦିନ ହଉଛି, ସବୁଥର ଏଇ ମନସୁନ ସିଜନ ତ ଆସିବ, କିନ୍ତୁ ଏଇ ବର୍ଷା ପାଇଁ କାମ କରୁଥିବା ଲୋକ ଆମେ ସବୁ ହଇରାଣ ହଉଛୁ। ଆଗରୁ ହିଁ ମୋ ମୁଣ୍ଡ ଖରାପ, ପୁଣି ଯାଉ ଯାଉ ଏଇନା ଟ୍ରାଫିକ। କିଛି ସିମ୍ପଲ ହିଁ ପ୍ୟାକ୍ କରିକି ଦିଅ ମତେ।
ସିମିର ବାହାଘରକୁ ଏବେ 6 ମାସ ହେଇଯାଇଥିଲା। ବାହାଘର ପୂର୍ବରୁ ସେ ଯୋଉ ବର୍ଷାକୁ ଉପଭୋଗ କରୁଥିଲା, ଆଜି ବାହାଘର ପରେ ବର୍ଷା ହେବା ପରେ ବି ତା ମନ ସବୁବେଳେ ଦୁଃଖ ହେଇ ରହୁଥିଲା। ଆଲୋ ସିମି, ଏଗୁଡ଼ା କଣ ଚକୁଡ଼ିଛୁ? ମା, ବେସନ ଚକୁଡ଼ିଥିଲି, ଭାବିଲି ବର୍ଷା ହଉଛି ପକୁଡ଼ି ଖାଇବେ, ହେଲେ ସୁନୀଲ ତ ଅଫିସକୁ ଚାଲିଗଲେ, ସେ ପକୁଡ଼ି ଖାଇବାକୁ ମନା କରିଦେଲେ। ମୁଁ ଆପଣଙ୍କ ପାଇଁ, ବାପାଙ୍କ ପାଇଁ ବନେଇଦେବି। ଆରେ ନା, ଆମେ ବହୁତ ହାଇ ସୋସାଇଟିର, ଏଇ କଥାର ଧ୍ୟାନ ରଖିବ। ଆମ ଭଳିଆ ହାଇ କ୍ଲାସ୍ ଘରେ ଏ ପକୁଡ଼ି, ସିଙ୍ଗଡ଼ା ଏସବୁ ଜିନିଷ ଚଳେନି। ଆମର ଏଠି କେବଳ ବର୍ଗର, ପିଜ୍ଜା ହିଁ ଚାଲୁଛି। ନିଜେ ଯଦି ଖାଇବାର ଇଚ୍ଛା ଅଛି ଖାଇପାରିବୁ। ଗୋଟେ କାମ କର, ବିମଳାକୁ କହିଦେ, ସେ ତୋ ପାଇଁ ପକୁଡ଼ି ଛାଣିବ। ତୋ ଶ୍ୱଶୁର ସାଙ୍ଗମାନଙ୍କ ସହିତ ବାହାରକୁ ଚାଲିଗଲେ ଆଉ ମୁଁ ବି କିଟି ପାର୍ଟିକୁ ଯାଉଛି। ସିମି ଦୀର୍ଘ ନିଶ୍ୱାସ ନେଲା। ତା ମନ ଦୁଃଖ ଥିଲା। ବିମଳାଜୀ ଏବେ ରୋଷେଇ ଘରକୁ ଆସିଥିଲା। ସିମିର ମନ ଦୁଃଖ ଦେଖି କହିଲା, ବାପା ଲୋ, କେତେ ଜୋରେ ବର୍ଷା ହଉଛି। କଣ ବହୁରାଣୀ, ପକୁଡ଼ି କରିବନି କି? ହେଲେ କାହା ପାଇଁ ବନେଇବି? ଆରେ, ନିଜ ପାଇଁ ତିଆରି କରୁନ। ତାହେଲେ ଗୋଟେ କାମ କର ନା, ତମେ ତମ ପାଇଁ ଆଉ ମୋ ପାଇଁ କରିଦିଅ। ମୁଁ ଗୋଟେ ଚାକରାଣୀ, ବିମଳା ଦିଦି, ମୁଁ ତମକୁ ଦିଦି ଡାକିଲି, ତା ମାନେ ତମେ ହଉଛ ମୋ ବଡ଼ ଭଉଣୀ। ଦୁଇ ଜଣଙ୍କ ପାଇଁ ବନେଇ ଦିଅ, ତାପରେ ଖାଇବି। ସିମିର କଥା ଶୁଣି ବିମଳା ଆଖିରେ ଲୁହ ଆସିଗଲା। ବିମଳା ଗରମ ଗରମ ପକୁଡ଼ି ତିଆରି କଲା। ସେ ସବୁ ପକୁଡ଼ିକୁ ଗୋଟିଏ ପ୍ଲେଟରେ ରଖିଲେ, ସେଥିରେ ଫଟୋ ଉଠେଇଲେ ଆଉ ଟେବୁଲରେ ସଜେଇଲେ। ଆଉ ନିଜ ମାକୁ ପଠେଇ କ୍ୟାପସନରେ ଲେଖିଲା, ଦେଖ ମା, ବର୍ଷାରେ ପକୁଡ଼ି ଖାଉଛି, କେତେ ବଢ଼ିଆ ବର୍ଷା ହଉଛି। ଏହା ପଢ଼ି ସାଙ୍ଗେ ସାଙ୍ଗେ ମାର ଫୋନ୍ ଆସିଲା। ଆରେ ବାରେ ମୋ ଝିଅ, ଦେଖିକି ମୁହଁରେ ପାଣି ଆସିଗଲା। ମୁଁ ପଚାରିଥାନ୍ତି, ବର୍ଷାରେ ତୁ ଗରମ ଗରମ ପକୁଡ଼ି ତିଆରି କରି ଖାଉଛୁ ନା ନାଇଁ? ଖୁସିରେ ଥିବୁ ମା, ବାସ୍ ସେଇଟା ହିଁ ଦରକାର। ହଁ ମା, ମୁଁ ବହୁତ ଖୁସି। ତମେ ବି ଆଜି ପକୁଡ଼ି ତିଆରି କରିଦବ ଆଉ ଅଗଣାରେ ବସି ଖାଇବ। ଠିକ୍ ଅଛି ମା, ରହୁଛି। ସିମିର ଆଖିରେ ଲୁହ ଥିଲା। ମା ସହିତ କଥା ହେଲା ବେଳେ ଆଖିରୁ ଲୁହ ଝରିଗଲା। ମନ ଦୁଃଖ ଥିଲା, ହେଲେ ମା ତ ଭାବିଲା ନା ଖୁସିରେ ଅଛି। ଦିନେ ସନ୍ଧ୍ୟାବେଳେ ସୁନୀଲ ଘରକୁ ଆସିଲା, କହିଲା,
ସିମି, ଆଜି ଆମ ବସ୍ ଘରକୁ ଆସିବେ। ବାହାଘରେ ଆସିପାରିନଥିଲେ ତ ଆଜି ଆସିବା ପ୍ଲାନ୍ କଲେ। ତାଙ୍କ ଆଗରେ ଓଲଟା ସିଧା କଥାବାର୍ତ୍ତା ପ୍ଲିଜ୍ କରିବନି। ହୁଁ। ଆରେ ସୁନୀଲ, ଏ ଲାଇଟ୍ଟା ବି ଆଜି ସକାଳୁ ଭାରି ହଇରାଣ କଲାଣି। ଇନଭର୍ଟର ବ୍ୟାଟେରୀର କ'ଣ ହେଲା? ଫୋନ୍ କରିଥିଲି, କହିଲା ଗାଁକୁ ଯାଇଛି, କାଲି ଦେଇଦବ। କିଛି ନୁହଁ, ଏବେ ତ ଏମିତି ଲାଇଟ୍ ଯାଉନି। ବର୍ଷା ହେଲେ ତାପରେ ଦେଖିବା ଆଉ।
ସମସ୍ତେ ସନ୍ଧ୍ୟାବେଳ ପାଇଁ ରେଡି ହେଲେ। ସିମି ରୋଷେଇ ଘରେ ବିମଳା ସହିତ ଖାଇବା ରେଡି କରୁଥାଏ, କିନ୍ତୁ ସେମାନେ ଆସିବା ଠିକ୍ 10 ମିନିଟ୍ ଆଗରୁ ଲାଇନ୍ ଚାଲିଗଲା। ଏଇ ଦେଖ, ଗଲା ଲାଇଟ୍। କୁଣିଆ ଏଇନା ଆସିଥାନ୍ତେ।
ବାହାରେ ବିଜୁଳି ମାରୁଛି। ଚାରିଆଡ଼େ ପବନ ଦେଲା ବୋଲି ପଛରୁ ଲାଇଟ୍ ବନ୍ଦ କରିଦେଲା। ଓହୋ, ଭୁଲ ଟାଇମରେ ହେଲା। ବସ୍ ଆଉ ତାଙ୍କ ସ୍ତ୍ରୀ ଆସୁଥିବେ।
ଆରେ କିଛି କଥା ନାହିଁ ସୁନୀଲ, ମହମବତୀ ଆଉ ଚାର୍ଜିଂ ଲାଇଟ୍ ଅଛି, ଅଗଣାରେ ବସି ଖାଇବା ବ୍ୟବସ୍ଥା କରିଦବା। ମହମବତୀ? ସିମି, ଏଇଟା କ'ଣ ଗାଁ ଘର? ଗେଷ୍ଟମାନେ କ'ଣ ଭାବିବେ? ଅଗଣାରେ ଏମିତି ଖାଇବାକୁ ଦଉଛୁ? ନିଜ ଓପିନିଅନ ନିଜ ପାଖରେ ରଖ, ଆମେ ଦେଖିବା କ'ଣ କରିପାରିବା। ତେବେ ଡୋର୍ ବେଲ୍ ରିଙ୍ଗ ହେଲା। ସୁନୀଲ ଯାଇ ସାଙ୍ଗେ ସାଙ୍ଗେ କବାଟ ଖୋଲିଲା। ବସ୍ ଆଉ ତାଙ୍କ ସ୍ତ୍ରୀ ହସିକି ଭିତରକୁ ଆସିଲେ। ବସ୍ ଆଉ ତାଙ୍କ ସ୍ତ୍ରୀ ସହ ସମସ୍ତଙ୍କ ପରିଚୟ ହେଲା। ଲାଇଟ୍ ବିନା ସମସ୍ତଙ୍କର ଝାଳ ବାହାରୁଥାଏ। ଏହା ଦେଖି ସୁନୀଲକୁ ଖରାପ ଲାଗୁଥିଲା। ଏତିକିରେ ସିମି ଟିକିଏ ସାହସ କରି ବସ୍ ଆଉ ତାଙ୍କ ଫ୍ୟାମିଲିକୁ କହିଦେଲା, ବିନୟ ସାର୍, ରୀନା ମ୍ୟାମ୍, ଖାଇବା ଆରେଞ୍ଜମେଣ୍ଟ ଆମେ ଟିକେ ବାହାରେ କରିଛୁ। ସିମିର କଥା ଶୁଣି ସୁନୀଲର ମା ବାପା ଆଶ୍ଚର୍ଯ୍ୟ ହେଲେ। ସୁନୀଲ ସେପଟେ ଦାନ୍ତ କଟକଟ କରୁଥାଏ। ତେବେ ରୀନା ମ୍ୟାଡାମ କହିଲେ, ୱାଓ, ବର୍ଷାରେ ଅଗଣାରେ ଖାଇବା! କେତେ ବର୍ଷ ବିତିଗଲାଣି ଅଗଣାରେ ଖାଇବା। ମନେ ଅଛି, ମୁଁ ଛୋଟ ଥିଲି, ମୋ ଆଈ ଘର ଥିଲା ଗାଁରେ। ବର୍ଷା ଦିନରେ ଆମେ ଅଧା ବେଳେ ଅଗଣାରେ ବସି ଖାଉଥାଉ। ସତରେ କେତେ ଭଲ ସମୟ ଥିଲା ତାହା।
ଠିକ୍ ଅଛି, ଅଗଣାରେ ବସିବା। ଆଉ ମୋ ସ୍ତ୍ରୀ ମ୍ୟାଡାମଙ୍କ କଥା କାଟି ହବ?
ଠିକ୍ କହିଲ, ପୁରୁଣା ଦିନ ମନେ ପଡ଼ିଗଲା। ସୁନୀଲ ଆଉ ତା ବାପା ମା ଆଶ୍ଚର୍ଯ୍ୟ ଥିଲେ। ସେମାନେ ଭାବିନଥିଲେ ଯେ ଏ କଥାକୁ ସେ ସକାରାତ୍ମକ ରୂପରେ ନେବେ। ସିମି ମୁରୁକି ହସି ବିମଳାକୁ ମହମବତୀ ଆଣିବାକୁ କହିଲା ଆଉ ଏମର୍ଜେନ୍ସି ଲାଇଟ୍ ଲଗେଇବାକୁ କହିଲା। ଆମେ ସେଠି ବଡ଼ ପାଲ ବି ଟଙ୍ଗେଇ ଦେଇଛୁ, ଆଉ ବର୍ଷା ପାଣି ପଡ଼ିବନି ଆଉ ଥଣ୍ଡା ହାୱା ବି ବାଜିବ।
ଆରେ ବା ସୁନୀଲ, କଣ ବ୍ୟବସ୍ଥା! ମ୍ୟାଡାମ, ଆପଣଙ୍କର କ୍ରିଏଟିଭ ବହୁତ। କେବେ ଖାଇବାର ମଜା ହିଁ ମିଳିନଥିଲା ଏମିତି।
ସୁନୀଲ ବି ଆଶ୍ଚର୍ଯ୍ୟ ହେଇଥିଲା। ସିମି ବିମଳା ସହିତ ମିଶିକି ଅଗଣାରେ ପାଲ ଟଙ୍ଗେଇ ଖାଇବା ପିଇବା ବ୍ୟବସ୍ଥା କରେଇଲା। ମହମବତୀ ଆଉ ଚାର୍ଜିଂ ଲାଇଟ୍, ତା ସହିତ ବର୍ଷାର ଘଡ଼ଘଡ଼ି ଶବ୍ଦ। ପାଲ ତଳେ ଅଗଣାରେ ସମସ୍ତେ ବସିଲେ। ସୁନୀଲ ଦେଖିଲା ବସ୍ ଆଉ ତାଙ୍କ ପରିବାର ମହମବତୀ ରଶ୍ମିରେ ଆଉ ବର୍ଷାରେ ଅଗଣାରେ ବସି ସେମାନେ କେତେ ଖୁସି ହେଉଥିଲେ।
ଖାଇବା ବହୁତ ସ୍ୱାଦିଷ୍ଟ। ଆଉ ଏ ପକୁଡ଼ି, ଏମିତିଆ ପକୁଡ଼ି ବହୁତ ଦିନ ହେଲା ମୁଁ ଖାଇନି।
ସତରେ ବହୁତ ଟେଷ୍ଟି, ଆଉ ବର୍ଷାରେ ତ ତା ସ୍ୱାଦ ଆହୁରି ବଢ଼ିଯାଉଛି। ଘର ଖାଇବା ତ ଲାଗୁ ହିଁ ନାହିଁ, କୋଉ 5 ଷ୍ଟାର ରେଷ୍ଟୁରାଣ୍ଟର ଲାଗୁଛି। କ୍ୟାଣ୍ଡେଲ ଲାଇଟ୍ରେ ଏମିତି ବର୍ଷାରେ ଅଗଣାରେ ଆଉ ତା ସହିତ ପକୁଡ଼ି, କଣ କହିବି, ପ୍ରଶଂସା ହିଁ କମ୍।
ହଁ ମ୍ୟାଡାମ, ସିମିକୁ ବର୍ଷାରେ ଅଗଣାରେ ଖାଇବାର ବହୁତ ସଉକ ଅଛି।
ସିମି, ଏଇଠି ଆସି ସମସ୍ତଙ୍କ ସହ ମିଶିକି ଖା। ହଁ ମା। ସିମିର ଶାଶୁ ପ୍ରଥମ ଥର ପାଇଁ ଏତେ ସ୍ନେହରେ କଥା ହେଲା। ସିମି ଏଥିରେ ବହୁତ ଖୁସି ଥିଲା ଯେ ତା ଶାଶୁଘର ଲୋକ ବର୍ଷାରେ ଅଗଣାରେ ବସି ଖାଇ ଖୁସି ହେଉଛନ୍ତି। ବସ୍ ଆଉ ତାଙ୍କ ଫ୍ୟାମିଲି ବହୁତ ଖୁସି ହେଇକି ଗଲେ। ତାପରେ ସିମି ନା ବି କହିଲା ପରେ ବି ସିମିର ଶାଶୁଘର ଲୋକ ବର୍ଷା ଆସିଲେ କହୁଥିଲେ, ଚାଲ ବର୍ଷା ଆସିଛି, ଅଗଣାରେ ଯାଇ ଖାଇବା। ଏହା ଶୁଣି ସିମି ମୁହଁରେ ଖୁସି ଫେରି ଆସିଲା, ଯୋଉଟା ବାହାଘର ପୂର୍ବରୁ ଥିଲା।
Thanks for watching.